Good morning and welcome to another vlog of ସୁନା ପିଲା। ଆଉ ଆଜି ସକାଳୁ ଉଠିକି 5ଟା ବେଳୁ ବାହାରିଛୁ। ମଧୁ ଆଜି ପଳାଉଛି ଭୁବନେଶ୍ୱର, ଆଉ ତାକୁ ଛାଡ଼ିବା ପାଇଁ ମୁଁ ଜଷ୍ଟ ଯିବି। ଆଉ କାଲି ମୋର ଅଫିସର ମିଟିଂ ମିସ୍ ହେଇଥିଲା, ତ ଆଜି ମୁଁ ଚାହୁଁନି କି ମିସ୍ ହଉ ବୋଲି। ସେଥିପାଇଁ ଆମେ ଟ୍ରାଏ କରିଥିଲୁ 6ଟାରେ ବାହାରିବା ପାଇଁ, ବଟ୍ 6:30 ହେଇଗଲା। ବର୍ତ୍ତମାନ ସେଇ ନିମାପଡ଼ାରୁ ଟିକେ ଆଗକୁ ଅଛି, ଆଉ 7ଟା 13-15 ଖଣ୍ଡେ ହେଇଛି। ତ ଭାବୁଛି କି ଯଦି ଟାଇମ୍ରେ ବି ନ ପହଞ୍ଚି ପାରିଲି, ତାହେଲେ ଆଟଲିଷ୍ଟ ଇୟରଫୋନ୍ଟା ଅଛି, 10:30ରେ ଲଗେଇକି କାନରେ ମିଟିଂଟା ଆଟେଣ୍ଡ କରିଦେବି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ କି ବର୍ଷାଟା ଆକ୍ଚୁଆଲି ହେଇପାରେ। ତ ବର୍ଷା ହେଲେ ମୋତେ ଆଇଦର ରହିବାକୁ ପଡ଼ିବ, ଅଦରୱାଇଜ୍ ଗାଡ଼ିରେ ନେଇକି ଆସିଛି ରେନକୋଟ୍, ପିନ୍ଧିକି ବାହାରିବା। କିନ୍ତୁ ଗଲାବେଳେ ବର୍ଷା ହେଲେ ପ୍ରୋବ୍ଲେମ୍ ହେବ, କାରଣ ୟା ରେନକୋଟ୍ଟା କାଲି ରାତିରେ ମୋତେ କିଣିବାର ଥିଲା, ସେଇଟା ମୁଁ ଭୁଲି ଯାଇଛି। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା, ସେ ହେଲା ହେଲମେଟ୍ ଆଣିବାକୁ ଭୁଲି ଯାଇଛି। ମାନେ ବେସିକାଲି ଆମେ ଦୁଇ ଜଣ ହେଲମେଟ୍ ଆଣିବାକୁ ଭୁଲି ଯାଇଛୁ। ମାନେ ମୋ ହେଲମେଟ୍ଟା ଅଛି, ତା ହେଲମେଟ୍ଟା ସେ ଆଣିବାକୁ ଭୁଲି ଯାଇଛି। ତ ସେଥିପାଇଁ ମୁଁ ପିପିଲିରେ ଖୋଜୁଥିଲି ହେଲମେଟ୍, ତ ଏତେ ସକାଳୁ ତ କିଛି ଖୋଲିନି। ତ ସେ ହେଉଛି କଥା, ମୁଁ ତାକୁ ଭାବିଛି କି ଅଟୋରେ ପଠେଇଦେବି ବୋଲି। ବର୍ତ୍ତମାନ ଏଇ ଅଟୋ ଗୁଡ଼ାକ ପ୍ୟାସେଞ୍ଜର ଅଟୋ, ଏଗୁଡ଼ା ସବୁ ମାନେ ଲୋକ ନହେଲେ ମାନେ ଛାଡ଼ିବେନି। ତ ଆମେ କ'ଣ କରିବା, ଆଗକୁ ଟିକେ ଯାଇକି ଟ୍ରାଏ କରିବା ଅଟୋ ଧରିବା ପାଇଁ। ହଁ, ଭୁବନେଶ୍ୱର ଯିବ ଅଟୋ? ଆଗକୁ ଯିବ, ନୟାପଲ୍ଲୀ ଯାକେ ଯିବ?
ହଁ, ରିଜର୍ଭ କରିବାକୁ ପଡ଼ିବ।
ହଁ, ମୁଁ ସେଇ କଥା ପଚାରୁଛି, କେତେ ଟଙ୍କା ଲାଗିବ?
ଆଗୁଆ ଯିବା ଆସିବା କରିବେ?
ନାଇଁ, ଖାଲି ଯାଇକି ଛାଡ଼ି ଦେଇ ଆସିବ।
450 ଟଙ୍କା।
ଦେଖେ, ଆଗକୁ ଯାଇକି ଗୋଟେ ଅଟୋ ବୁଝିବା। ଏଠି ଅଟୋ ବହୁତ ଅଧିକ ପଇସା ମାଗୁଛନ୍ତି। ତ ପିପିଲିରେ ଗୋଟେ ଅଟୋରେ ତାକୁ ବସେଇ ଦେଇଥିଲି, ମାନେ ଦେଲି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ। ସେ ମାନେ ପ୍ୟାସେଞ୍ଜର ଅଟୋ ଥିଲା, ସେ କହିଲା କି ନୟାପଲ୍ଲୀ ଯାଇକି ତାକୁ ଛାଡ଼ିଦେବ, କହିଲା କି 200 ଟଙ୍କା ନେବ। ମୁଁ କହିଲି ଠିକ୍ ଅଛି। ତାକୁ ପଚାରିଲି, କହିଲା କି 200 ଟଙ୍କା ଯଦି ହେବ ତାହେଲେ ଭଲ କଥା, ପଳେଇବା ଡାଇରେକ୍ଟ, ଆଉ ରିଜର୍ଭ ବି ନେଇକି ଯିବ ଭଲ କୋଭିଡ଼ ଟାଇମ୍ରେ। ପ୍ଲସ୍ ଅଟୋରେ ଯିଏ ବସିଥିଲେ ସେ ମାସ୍କ ବି ପିନ୍ଧିଛନ୍ତି। ମୁଁ କହିଲି ଠିକ୍ ଅଛି, ସେ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ଭଲ ହେଲା। କିନ୍ତୁ ମୁଁ ଟିକେ ତା ଉପରେ ରାଗିଗଲି, କ'ଣ ପାଇଁ ନା ସେ ହେଲମେଟ୍ଟା, ମାନେ ମୁଁ ଆକ୍ଚୁଆଲି ସବୁ ଜିନିଷ ମନେ ପକେଇ ଆଣିଲି, କିନ୍ତୁ ସେ ହେଲମେଟ୍ଟା ଭୁଲିଗଲା ଆଣିବା ପାଇଁ। ତ କିଛି ନାହିଁ, ଭଲ ହେଲା। ଗୋଟେ ଜିନିଷ ଭଲ ହେଲା କ'ଣ ନା, ମୋତେ ଆଉ ଲେଟ୍ ହେବନି, କାରଣ ବର୍ତ୍ତମାନ ହେଇଛି ଟାଇମ୍ 8ଟା, ଆଉ ମୁଁ ସେଇ 9ଟା ପାଖାପାଖି ଘରେ ପହଞ୍ଚିଗଲେ 10:30ରେ ଆରାମସେ, 10:30ରେ ଆରାମସେ ମିଟିଂଟା ଆଟେଣ୍ଡ କରିହେବ। ତ ସେଇ ଗୋଟେ ଜିନିଷ ଭଲ ହେଲା, ଇଜିଲି ପଳେଇବା। ଆଉ ବାକି ତାର ଟିକେ ମନ ଦୁଃଖ ଥିବ, ମୁଁ ତାକୁ ଟିକେ କହିଦେଲି। ହଉ, ଭିଡ଼ିଓରେ ସରି କହିଦେଉଛି, ଆଉ ବାକି ଫୋନ୍ କଲେ କହିଦେବା, ଆଡ଼ଜଷ୍ଟ କରିଦେବା। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି ସେଇ 9ଟା ପାଖାପାଖି, ଆଉ ଘରେ ମୁଁ ପହଞ୍ଚିଗଲି ବହୁତ ଜଲ୍ଦି। ତ ମୋ ପାଖରେ ତ ଟାଇମ୍ ଅଛି ବର୍ତ୍ତମାନ 10ଟା ଯାଏଁକା। ତ ଗୋଟେ କାମ ଖାଲି ଅଛି, ମୁଁ ସାରିବି ଏବେ। ବାପା ବ୍ଲଡ଼ ପ୍ରେସର୍ ଆଉ ଡାଇବେଟିସ୍ ପାଇଁ ମେଡ଼ିସିନ ବହୁତ ଗୁଡ଼ିଏ କିଣି ଦେଇଥିଲେ, ମାନେ ଗୋଟେ ମାସର ଯାହା ବି ତାଙ୍କର କିଣା ହୁଏ ସେ ତ କିଣି ଦେଇଥିଲେ। ତ ସେଇଟା ତ ଆଉ ୟୁଜ୍ ହେଇ ଆସିବନି, କାରଣ ମମିର ବି ଅଲଗା ମେଡ଼ିସିନ ସେ ଖାଏ। ତ ବେସିକାଲି ତାକୁ ଯାଉଛି ଟିକେ ଫେରେଇ ଦେବି ମେଡ଼ିସିନ ମେଡ଼ିକାଲ ଷ୍ଟୋରରେ, ଯେଉଁଠି ସେ ଆଣନ୍ତି। ସେ ତ ଆମର ଚିହ୍ନା ଲୋକ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଆ ହିଁ ଥିଲା। ତ ଆଜି ବ୍ଲଗ୍ ଏଇଠି ରଖିବା, ଆଉ ତ କିଛି ବିଶେଷ କିଛି ନାହିଁ। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେବା। ଏଇ ବ୍ଲଗ୍ରେ ମାନେ ଛୋଟ ହିଁ ଥିଲା ବ୍ଲଗ୍, ଖାଲି ଯାଇକି ତାକୁ ଛାଡ଼ିକି ଜଷ୍ଟ ଆସିଲି। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଡେଲି ଏମିତିଆ ଭିଡ଼ିଓ ଦେଖିବା ପାଇଁ ଗୋଟେ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଉ ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।